Guys, welcome back to this channel Odia Book ମା ଡୁଗୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ବହୁତ ଦିନ ପରେ ଏଇ ବ୍ଲଗ୍ଟା ଆସିଛି ଆକ୍ଚୁଆଲି, ମାନେ ପାଖାପାଖି ଗୋଟେ ୱିକ୍ ପରେ, କାହିଁକିନା ଲାଷ୍ଟ ଯେଉଁ ଭିଡ଼ିଓ ଥିଲା, ଡୁଗିର ଫର୍ଷ୍ଟ ଡେ ସ୍କୁଲ ଥିଲା, ତାପରେ ଏକଦମ ଛୁଟି ହେଇଗଲା। ତ ଆମେ ଆଉ କିଛି ଭିଡ଼ିଓ ମୋତେ କିଛି ଭଲ ଲାଗିଲାନି। ମୁଁ ସ୍କୁଲଟା ଗୋଟେ ଛୁଟି ହେଇଗଲା, ଛାଡ଼, ଆଉ କିଛି ଭିଡ଼ିଓ କରିବାନି, ସ୍କୁଲ ଷ୍ଟାର୍ଟ ହଉ, ତାପରେ ଦେଖିବା। ତ ସ୍କୁଲ ଷ୍ଟାର୍ଟ ହେଲା ବେଳକୁ ଆସିଯାଇଛି କ'ଣ, ଆଜି ହେଉଛି 18 ଏପ୍ରିଲ ଆଉ ଡୁଗିର ବର୍ଥଡ଼େ ଆଜ୍ ଅ ଡେଟ୍, ମାନେ ଡେଟ୍ ହିସାବରେ ତାର ହେଉଛି ଆଜି ବର୍ଥଡ଼େ। ତିଥି ହିସାବରେ ଅଲରେଡ଼ି ପଳେଇଲାଣି। ଯେମିତିକି ଆମ ଘରେ ଆକ୍ଚୁଆଲି ବର୍ଥଡ଼େ ସେଲିବ୍ରେସନ୍ ନାହିଁ, ତ ସେଥିପାଇଁ ଆମେ ବର୍ଥଡ଼େଟା ବି ଯଦି ବି ମନାଉ, ଟିକେ ମାନେ ଗଡ଼େଇକି ପୋଷ୍ଟପୋନ୍ କରିକି ଡେଟ୍କୁ କରିକି ମନାଉ। ତ ଲାଷ୍ଟ ଇୟର୍ ତାର ବି ଯେଉଁ ଭୋଜି ହେଇଥିଲା, ଯେଉଁଟାକି ପାର୍ଟି ବଗେରା ହେଇଥିଲା, ଅଗଷ୍ଟ ମାସରେ ହେଇଥିଲା। ଏମିତି କିଛି ଯେହେତୁ ସେ ସ୍କୁଲ ଯାଉଛି, ତ ସ୍କୁଲରେ ତ ଡେଟ୍ ହିସାବରେ ହିଁ ମନେଇବେ। ତ ସ୍କୁଲରେ ସେଥିପାଇଁ ତାର ଫର୍ଷ୍ଟ, ମାନେ ଫର୍ଷ୍ଟ ବର୍ଥଡ଼େ ସ୍କୁଲରେ ହେଉଛି, ସେଥିପାଇଁ ସେ କିଛି ଚକୋଲେଟ୍ସ, ବିସ୍କେଟ୍ କିଛି ନେଇଛି, ତ ଯେଉଁଟାକି ସ୍କୁଲରେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବ। ଆଉ ସ୍କୁଲରେ କେମିତି କ'ଣ ହେବ, ସେଇଟା ତ ବୋଧହୁଏ ମୋର ଆଉ ଭିଡ଼ିଓ ହେଇପାରିବନି କି ମୁଁ ବନେଇ ପାରିବିନି, ସ୍କୁଲ ଭିତରକୁ ମୋତେ ଆଲାଉ ନାହିଁ। ତ ସେ ଯାହା ହଉ, ଟାଇମ୍ ଏବେ ବହୁତ ହେଇଗଲାଣି, ଆମେ ଫାର୍ଷ୍ଟ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସୁ, ତାପରେ କଥା ହେବା। ଡୁଗି ସ୍କୁଲରେ ଦେବା ପାଇଁ ଏସବୁ ଜିନିଷ ନେଇଛି, ଚକୋଲେଟ୍ସ ବାକି ବିସ୍କେଟ୍ସ ସମସ୍ତଙ୍କ ପାଇଁ ନେଇଛି। ତ ଦେଖିବା ସେ କ'ଣ କେମିତି କରୁଛି। ତ ସ୍କୁଲରେ ଡୁଗି ସମସ୍ତଙ୍କୁ ଚକୋଲେଟ୍ସ ଦେଇକି କ'ଣ କହିବ? କ'ଣ କହିବ? କ'ଣ କହିବୁ? ନାଇଁ, ବ୍ୟାଗ୍ ଧର, ବୁକ୍ସ କପି ରଖିଦେଇଛି। ତ ଫଟୋ ଲାଗିଛି। ଆରେ ବା, କାହିଁ ଦେଖି ଦେଖି ଫଟୋଟା। ହୁଁ, ବଢ଼ିଆ ହେଇଛି। ତ ଡୁଗି ସ୍କୁଲରେ ସମସ୍ତଙ୍କୁ କ'ଣ କହିବ? ହୁଁ। ଫାଇନାଲି ଡୁଗିକୁ ଛାଡ଼ିକି ଘରକୁ ଆସିଗଲୁ। ଆଉ ସିରିୟସଲି ଏତେ ହାଲିଆ ଲାଗୁଛି, ମାନେ 2-3 ଦିନରେ ଆମର ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ଭାବୁଛି ମାନେ କେବେ ସଣ୍ଡେ ଆସିବ, ଏକଦମ ଟିକେ ଅଧିକା ଟାଇମ୍ ଶୋଇ ହେବ। ତ ସେ ଯାଉ, ଡୁଗି ତା ସ୍କୁଲରେ ବର୍ଥଡ଼େ ସେଲିବ୍ରେଟ୍ କରିବ ଯେମିତି ବି। ଆମକୁ ଆଉ ଟିକେ ସମୟ ପରେ ପୁଣି ଯିବାର ଅଛି ତାକୁ ଆଣିବା ପାଇଁ। ଆଉ ହଁ, ଆଜି କିଛି ରୋଷେଇର ବି ସେମିତି କିଛି ମୁଁ ଭାବୁଛି, ରୋଷେଇ ସେମିତି କିଛି ମୋତେ କରିବାର ନାହିଁ। ଆଉ ସାଇ ମନ୍ଦିରରୁ ଆଜି ଖାଇବା ନେଇ ଆସିବି ଭାବୁଛି। ଆଉ ଦେଖାଯାଉ କ'ଣ ହେଉଛି। ତ ଟିକେ ସମୟ ତ ମୁଁ ଏବେ ରେଷ୍ଟ ନେବି, ତାପରେ ଯିବି ତାକୁ ଆଣିବା ପାଇଁ।
ତ ଏଇଠି ଡୁଗିକୁ ଆଣିବାକୁ ଗଲା ପୂର୍ବରୁ ଆମେ ଫାର୍ଷ୍ଟ ସାଇ ମନ୍ଦିର ଆସିଥିଲୁ, ଯେମିତିକି ଖାଇବା ନେବାକୁ ହେଲେ ଫାର୍ଷ୍ଟ ଆମକୁ କୁପନ୍ କରିବାକୁ ପଡ଼େ। ତ ଏଇଠି ସାଇ ମନ୍ଦିର ଆମର କୁପନ୍ ବି ହେଇଗଲା। ଯେତେବେଳେ ଆଉ ମାନେ ପାଖାପାଖି 12ଟା 1 ବେଳେ ବୋଧେ ତାଙ୍କର ଲଞ୍ଚଟା ମିଳିବ। ଏଇ ତ କାମ ସରିଲା, ଯିବା ଡୁଗି ସ୍କୁଲକୁ।
ତୁ କାହାକୁ ବାଣ୍ଟିନୁ ନା? ନିଜେ ବାଣ୍ଟିବ କ'ଣ, ନିଜେ ନେଇକି ଆସିଛି। ତୁ କାହାକୁ ଚକୋଲେଟ୍ ଦେଲୁନି? କାହିଁକି ଦେଲୁନି? ହୁଁ, ତତେ କୁହାହେଇଥିଲା ପା ଦବା ପାଇଁ। ତୁ କହିଲୁ ସମସ୍ତଙ୍କୁ ଆଜି ମୋ ବର୍ଥଡେ ବୋଲି? ଇସ୍, ବ୍ୟାଗ୍ କ'ଣ ଓଜନ ହେଇଗଲା? ହଉ ଦେ, ମୋତେ ଦେ। ସେଇଠି ତ ମୋତେ ଦେଇଦେଇଥିଲୁ, ଏବେ ଘରକୁ ଆସିଲା ପରେ ମୋତେ ଦେ। ହଁ, କ'ଣ କରିବି ଏଟାକୁ? ହଁ, ନା, ଏବେ ଆଉ ପତା ପତି ନାହିଁ, ଚାଲ ଘରକୁ ଚାଲ ଚାଲ। ଓ ସ୍କୁଲକୁ ଆସିଲା ମାନେ ଏମିତି ବ୍ୟାଗ୍ ପକେଇକି ଯାଇଥିଲି ବୋଲି କହିବା ପାଇଁ। ଚାଲ। କାଁ ଥିଲି ପୁଣି କାକା? କାଇଁ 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 ଆସି ପାଟିଟା ବନ୍ଦ କରେ। କାଇଁ ଦେଖି ଦେଖି ଦେଖି, ସେପଟେ ଦେଖିଲୁ, ଅଛନ୍ତି କି ଦେଖିଲୁ। ଶୀତ ଲାଗିଲେ ଝରକା ଦେ, ମାନେ ଦେଇଦେବାର ଆସିବନି। ସେ ପ୍ରସାଦ ଲୋକ ଖାଇବେ କମ୍, ଫୋପଡ଼ା ହେଲାଣି ଅଧିକା।
ତ ସାଙ୍ଗମାନେ, ତମର ତ ଯେମିତିକି ସାଇ ମନ୍ଦିର ପ୍ରସାଦ ଆସିଯାଇଥିଲା, ବଟ୍ ଘରେ ଯେହେତୁ ପନିର ଥିଲା, ତ ପନିର ତରକାରୀ ଗୋଟେ କରିବାକୁ ପଡ଼ିଥିଲା। ତ ସେଇଟା କରିଲା ପରେ ସମସ୍ତେ ଲଞ୍ଚ ପାଇଁ ବସି ଯାଇଥିଲେ। ଆଉ ହଁ, ଘରେ ଆହୁରି ବି କିଏ କିଏ ଥିଲେ, ଯେମିତିକି ସେ ମୋ ମାମୁଁ ଶ୍ୱଶୁର, ମାଉସୀ ଶାଶୁ, ଏମାନେ ସବୁ ଆସିଥିଲେ। ତ ସମସ୍ତଙ୍କ ମିଶିକି ଲଞ୍ଚ ଚାଲିଛି ଏଇଠି।
କିଏ ଆସିଛି ଦେଖେ।
ରହିବନି ଅଠା ଲାଗିବ।
ତ ଫାଇନାଲି ଖାଇବା ପିଇବା ସାରିକିରି ଆମେ ଆସିକି ଅଛୁ ଉପରେ। ଆଉ ଡୁଗିର ମୁନି ମାଉସୀ ଆସିଲାଣି, ତ ସେ ଦୌଡ଼ିକି ଯାଇଛି। ଝାଳ ଦେଖିକି ଜାଣିପାରୁଥିବେ ଉପରେ କିଛି କାମ ଚାଲିଛି। ଫାର୍ଷ୍ଟ ମୁଁ ଥରେ ବୋଧେ କହିଥିବି କେବେ, ଉପରେ ଯେଉଁ ଷ୍ଟଡି ରୁମ୍ ଅଛି ତାକୁ ଆକ୍ଚୁଆଲି ସଫାସୁତୁରା ଚାଲିଛି। ଆଉ ରୁମ୍ର ଯେଉଁ ପ୍ରକାର ଅବସ୍ଥା ହେଇକି ରହିଛି, ଭଗବାନ, ମାନେ ଛାଡ଼ନ୍ତୁ, ମାନେ ବାଲକୋନି ତ ପୁରା କଦର୍ଯ୍ୟ ହେଇକି ରହିଛି, ଆଉ ରୁମ୍ର ପୁରା ବ୍ୟାଣ୍ଡ ବାଜିକି ଅଛି। ତ ସମସ୍ତଙ୍କ ସଫାସୁତୁରା ଦେଖିକି ମାନେ କେଉଁ ଭଳିଆ ହେଇଛି ଦେଖନ୍ତୁ ଜିନିଷ। କବାଡ଼ି ବାଲାମାନଙ୍କ ଘର ବି ଆଉ ଟିକେ ବଢ଼ିଆ ସେ ଥିବ, ଏଇଭଳିଆ ଅବସ୍ଥା ହେଇକି ରହିଛି। କିନ୍ତୁ କ୍ଲିନ୍ ହେଇଗଲେ ବହୁତ ଭଲ ଦେଖାଯିବ। ଆଉ ଡୁଙ୍ଗୁର ତ ସେପଟେ ମୁନି ମାଉସୀକି welcome କରିବା ପାଇଁ ଯାଇଛି ଆଉ ଆସୁଛି। ଇସ୍ ଇସ୍, ଏ ବଢ଼ିଆ ହେଇଛି, ବଢ଼ିଆ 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 ଦେଖାଯାଉଛି। ଫାଇନାଲି ଉପରୁ ସଫାସୁତୁରା ସାରିକି ଘରେ ହାଜର, ମାନେ ଘରେ ମାନେ ଘର ତଳକୁ ଆସିଗଲୁ।
ହଁ, ଭଗବାନ, ପୁରା ଟାୟାର୍ଡ଼। 5 ମିନିଟ୍ ବସିବା, ତାପରେ ଯାଇକି ଯାହା। ଆଉ ଡୁଗି, ତୋ ହାପି ବର୍ଥଡେ କ'ଣ କହୁଛୁ? କେକ୍ କାଟିବା? ହଁ, ଏଇଠି କହ, କ'ଣ କହୁଛୁ? କେକ୍ କାଟିବା? କାଟିବା? କାଟିବା କି?
ନା ନା, ଡୁଗିର କିଛି କଟା।
କାଟିବାନି?
ଡୁଗିର I କାର୍ଡଟା ମୁଁ ନେଇକି ପଳେଇବି।
ହଉ, ନେଇଯା। ଦେଖାଯାଉ କ'ଣ ହେଉଛି, କେକ୍ କଟିଂ ହେଉଛି କି ନାହିଁ। ଫାଇନାଲି ଡୁଗିର କେକ୍ ଆସିଗଲା। ଇସ୍, ଖାଲି ତ ଫଟୋ ଉଠେଇଲା, ଖାଲି ଫଟୋ ଉଠେଇଲା।
ତୋର ଫଟୋ ଉଠଉଛି।
ହଁ, ଏଟା କ'ଣ କେକ୍ ଆଣିଛ? କି କେକ୍ ଆଣିଛ? Vanilla. Vanilla looks like chocolate. ହଁ, ହଁ, ଫଟୋ ସୁଟ୍ ଅଛି। ହଁ, ବଢ଼ିଆ ହେଇଛି। ତ ନାହିଁ ନାହିଁ ହେଇକି ଡୁଗିର କେକ୍ କଟିଂ ହେଇଗଲା। ଷ୍ଟାର୍ଟିଂରୁ ଆମେ ପ୍ଲାନ୍ କରିଥିଲୁ ଆମର ବର୍ଥଡ଼େ ନାହିଁ, କିଛି କରିବାନି, ବଟ୍ ଆଜ୍ ମାନେ କ'ଣ କହିବା, ଭଗବାନଙ୍କ ଇଚ୍ଛା। ତ ଡୁଗି ରହ ମାମା, ରହ ରହ। ତ ଯେଉଁ ମାମୁଁ ଆସିଥିଲେ, ସିଏ ହିଁ କହିଲେ କି ନାଇଁ, କେକ୍ ଆଣିବା, କେକ୍ କଟିଂ କରିବା ବୋଲି। ତ ଯାଇକି ସାର୍ ଯାଇକି କେକ୍ ନେଇକି ଆସିଛନ୍ତି। ଠିକ୍ ଅଛି, କରିଦେବା, ଦେଖିବା ନେକ୍ସଟ ଟାଇମ୍କୁ କ'ଣ ହେଉଛି। ତ ଡୁଗି, ମୋର ରାତିରେ ଆହୁରି ଗୋଟେ ପ୍ଲାନ୍ ଅଛି, ହଁ, ସରପ୍ରାଇଜ୍। ତ ତା ପାଇଁ ନିହାତି ଭାବେ ୱେଟ୍ କରିଥିବ। ଏବେ ଦେଖିବା ଡୁଗିର କେକ୍ କଟିଂ। ଆଉ ହଁ, ଗୋଟେ ତାକୁ ଡୁଗି ଭିତରେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ପ୍ଲିଜ୍, ଯଦି ଭିଡ଼ିଓ ଦେଖୁଛନ୍ତି। ଆଉ
ଆମେ ଚାଲ ଯିବା, ଆମର ଟାଇମ୍।
ହଁ, ଆରେ ମାମୁଁ କ'ଣ, ମାମୁଁ ଅଜା ନା ମାମୁଁ ଜେଜେ କ'ଣ? ମାମୁଁ ଅଜା। ରହ, ଇଏ କି ଷ୍ଟାଇଲ୍? ଆରେ ଇଏ କି ଷ୍ଟାଇଲ୍ ନା, ବଢ଼ିଆ ଷ୍ଟାଇଲ୍ ହେଇଛି। ହଁ, ମାମୁଁ ଅଜା କହିଲେ ବୋଲି କେକ୍ ଆସିଛି, ତୁ ଏମିତି ହଉଛୁ? ହଁ, thank you କହିଲୁନି, ତାଙ୍କ ପାଇଁ କେକ୍ ଆସିଛି। ମ୍ୟାମ୍ କହିଥିଲେ ପରା କେକ୍ କାଟିଲେ ମୋତେ ଡାକିବ ବୋଲି। ମ୍ୟାମ୍।
ଡାକ ନା କ'ଣ?
ଅନୁ ପରା।
ଅନୁ ଆଉ ଡୁଗି କିଏ?
ସିଏ।
ଡୁଗି ତା ନା କି?
ହଁ।
ରହ, ଏଇଠି ଖାଇବାର। ରହ ଧନ, ଟିକେ ସମୟ ୱେଟ୍ କର। ତୁ ନହେଲେ ଫୋନ୍ କରିବୁ।
କ୍ରିମ୍ ଗୁଡ଼ା ଅଛି।
ହଁ, କ୍ରିମ୍ ଗୁଡ଼ାକ।
ହଁ।
ନା ନା, ଏଇଠି ଆସୁନୁ। ନାଇଁ, ଆସେ।
बार बार
ଠିଆ ହଉନୁ, ଠିଆ ହଉନୁ, ଠିଆ ହଉନୁ।
Happy birthday to you.
ହେଲା, ଏବେ କ୍ୟାଣ୍ଡେଲ ଲଗେଇ ଦିଅ। ସେଇଟା କଣ ଗୋଟେ ଆଣିଥିଲ ଇଏରେ?
ହଁ, ଲିପୁନ ଫୁଟା।
ଏଇଟା କେମିତି କରିବା?
ପଙ୍ଖାରେ ଲାଗିଥିଲା।
ପଙ୍ଖା।
ଆଉ ନାଇଁ।
ମୋ ମୋବାଇଲ।
ଆମ ରାଜ କଣ କରୁଛ?
ମୋ ମୋବାଇଲ କାଟିଦେଲୁ କଣ? ଫଟୋ ମୋବାଇଲ ଦେ।
ପଳେଇବ ତୁ, ଚିନ୍ତା କର।
नजरें मैं तेरी नजरों से नजरों को चुराए, कैसी ये हया तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गर्विदा है उसको टाले तू। तेरी झलक अशरफी श्रीवल्ली नैना मदक बर्फी।
ବଡ଼ ନା।
ମୋ ଦେହରୁ କେମିତି ଏତେ କାଗଜ ଗୁଡ଼ା ଆସିଲା? ଭଲ, ମତେ କଷ୍ଟରେ ଫଟୋ ଉଠା ଉଠଉଛୁ, ଉଠୁ ବୁଝି ଯାବି ଉଠୁନୁ ଲୋ ବୁଝି। ଖାଇସାରିଲା ପରେ ମୁଁ କଣ ଫଟୋ ଉଠେଇବି?
କି କାହାର ବର୍ଥଡେ?
ଦେଖା।
କାହାର ବର୍ଥଡେ?
ଏଇଟା ମୁହଁ ଦେଖୁନୁ ବେ।
ତମର ବର୍ଥଡେ?
ହଁ।
ତମେ କଣ ଛୋଟା ବି ନେଇଛ?
ଆରେ ବର୍ଥଡେ ନେଇକି ବାପା ହେଇଥିଲା।
शादी की वर्षगांठ, शादी की
ବାପା ହେଇଥିଲା ନା, ବାପା ତ ବର୍ଥଡେ ନା।
ଟିକେ ମତେ ଟିକେ ଖୁଆରେ ହଉ।
ଯିଏ ଯାହାର ବର୍ଥଡେ ଆଜି ଭାବିକି ସବୁ ଖାଇଦିଅ।
ନୁଦୁଲା।
ଆଜ୍ଞା।
ସେଇଟା ସେଇଟା ଏଇଟା ଧରେ ଟିକେ ମୁଣ୍ଡା।
ହଁ।
ର ର, ହେଇନି ହେଇନି, ମୁଁ
ମୁନି ମାଛି ଦେଲୁ, ମୁନି ମାଛି।
ବାପା ମା।
ଆଉ ଅଣ୍ଡା ପକେଇ ଆରେ ମୁଁ
ଫଟୋ ଗୋଟେ ଲିଭେଇବୁନି, ଏତେ କଷ୍ଟରେ ଉଠେଇଛି।
ଟୁକି ନାଇଁ, ଟୁକି ଆଉ ନାଇଁ।
ନାଇଁ ନାଇଁ, ମୁନି ମାଉସୀ ଖୁଆ। ହଁ, ସେ ବୁଲି ବୁଲି ଖୁଆଉ ସମସ୍ତଙ୍କୁ, ଖୁଆ ଦେଖ।
ଖାଇଲା ଭଳିଆ ଖାଉଛି।
ସମସ୍ତଙ୍କର ପାଟିରେ।
ଡୁଗିକୁ ଯେତେ କହିଲେ ହେଲେ ବି ସେ ଏମିତି ହିଁ ହଉଛି।
बार बार दिल ये गाए, तू जिए हजारों साल ये मेरे।
ହଉ, ହେଇଗଲା ଆଉ ବାସ୍ ବାସ୍, ଟାଟା।
ଫାଇନାଲି ବର୍ଥଡେ ସେଲିବ୍ରେସନ୍ ତ ହେଇଗଲା, ବଟ୍ ଆକ୍ଚୁଆଲି ପ୍ଲାନ୍ ଥିଲା ଆମର ଡିନର୍ ଡେଟ୍ର। ତ ଡିନର୍ ଡେଟ୍ ସିନା ଆମେ ଯିବୁ ଭାରି, ବଟ୍ ଘରେ ତ ଖାଇବା ସମସ୍ତଙ୍କ ପାଇଁ ବନେଇବାକୁ ହିଁ ପଡ଼ିବ। ଯେହେତୁ ଇନଲଜ୍ ମାନଙ୍କ ପାଖରେ ଅଛୁ ଆମେ, ତ ତାଙ୍କୁ ଛାଡ଼ିକି ତ ଯାଇ ହେବନି। ତ ତାଙ୍କ ପାଇଁ ଖାଇବା ଫାଷ୍ଟ ହେଉଛି, ଦେନ୍ ଆମେ ବାହାରିବୁ। ଆଉ ଅବସ୍ଥା ଦେଖିକି ଜାଣୁଥିବେ କ'ଣ ପ୍ରକାର ରୋଷେଇ ଘରେ କି ପ୍ରକାର ଅବସ୍ଥା ଲାଗିଛି ମୋର। କାମ ସରିଲେ ଫ୍ରେଶ୍ ହେଇକି ବାହାରିବୁ ଡୁଗିର ବର୍ଥଡେ ସ୍ପେଶିଆଲ୍ ଡିନର୍ ଡେଟ୍ରେ। ଆଉ କ'ଣ, ଆଉ କିଛି କଥା ହେବିନି। ଫଟାଫଟ ମୁଁ ଆଗ ରୁଟି ଆଉ ବନ୍ଧାକୋବି ଆଳୁର ଭଜା କରିଦିଏ। ସକାଳୁ ପନିର ତରକାରୀ ବି ଅଛି କିଛି, ଭାତ ଯିଏ ଖାଇବ ଖାଇବ, ଡାଲି ଭାତ ବି ଅଛି ସକାଳର। ତ ମୋର ଏଠିକାର କୁକିଂ ସରୁ। କାମ ଡନ୍, ରୋଷେଇ ହେଇଗଲା। ଆଉ ଏଇନା ଆମେ ବାହାରୁଛୁ ବାହାରକୁ ଖାଇବାରେ। ଆଉ ବିଲକୁଲ ଇଣ୍ଟରେଷ୍ଟ ନାହିଁ ଆକ୍ଚୁଆଲି ମୋର, ଯେଉଁ ପ୍ରକାର ଧାଁ ଧପଡ଼ ଧାଁ ଧପଡ଼ କରିକି ଦିନ ସାରା ଥକିକି। ଯେହେତୁ ପ୍ଲାନ୍ ତ ହେଇଯାଇଥିଲା, ତ ଆଉ କାହିଁକି ଆଉ ଯିବା, ତ ଚାଲିଲୁ।
Wow, finally.
କୋଉଠି ପାର୍କିଂ କୋଉଠି?
ହଁ।
କୋଉଠି ଲେଖା ହେଇଛି?
କ'ଣ କହୁଛୁ? ଚାଲ ଚାଲ, ଆସି ଆସିବ ଆସି। ଡୁଗୁଲି ହୋଇ, ଇସ୍, ପୁରା ଫିନିଶ କରିଦେଲୁ ସୁପକୁ। ଯା ସିଆଡ଼େ। ହେଇଗଲା, ସରିଲା। ଠିକ୍ ସେ ବସ୍, ମୁଁ ଖୁଆଇବି ତୋତେ ଏବେ। ନା, ହେଇପାରିବନି। ହଉ, ତୁ ଆପେ ଆପେ ଖା, ଆପେ ଆପେ ଖା, ଆପେ ଆପେ ଖା, ନିଜେ ନିଜେ ଖା, ପନିର ଖା। ଡୁଗୁଲି, ତୁ ଏଠି ଖାଲି ଆଇସ୍କ୍ରିମ୍ ଖାଇ ବସିଥିଲୁ, ସେ ବି ପଡ଼ିଗଲା। ର ର ର, ମୁଁ ପୋଛିବି। ଉପରକୁ। ହଉ, ତୁ ଚାଲ ଏବେ ଜଲ୍ଦି। ହଁ, ହେଲା, ଆସ, ପୁରା ଭିଡ଼ିଓ କରିଦେଇଛି ତୋର। ଚାଲ। ହଁ, ସେଇଠି ବି। ହଁ, ହେଲା, ସବୁଠୁ କରିଦେଲି। ଚାଲ ଚલો ଚલો ଚલો। ୱାଓ, ଚଲୋ ଡୁଗି, ବାସ୍ ଫିନିଶ। ବସି ବସି ତ ଲେଟ୍ ହେଲାଣି ଧନ। ବସ୍ ବସି, ସେ ଝୁଲି ଯାଉଛି, ଯିବା ଭାରି। ହେଲା, ଏ ପଡ଼ିଯିବୁ ଦେଖିକି। ଯେତେ ରାତି ହେଉଛି ଡୁଗି ସେତେ ଆକ୍ଟିଭ ହେଇଯାଉଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଡିନର୍ ଡେଟ୍ ଫିନିଶ୍ ଆଉ ବର୍ଥଡେ ବି ଫିନିଶ୍, ସବୁ ଫିନିଶ୍। ଆଉ ଗୋଟେ ନ୍ୟୁଜ୍ ମିଳିଛି। ଦେଖନ୍ତୁ, ଲାଷ୍ଟ ଗୋଟେ ଭିଡ଼ିଓ କରିଥିଲି ଡୁଗିର ଫର୍ଷ୍ଟ ଡେ ଆଟ୍ ସ୍କୁଲ, ସେଇଦିନ ନ୍ୟୁଜ୍ ନୋଟିସ୍ ଆସିଥିଲା କି ବହୁ ଅତ୍ୟଧିକ ଗରମ ଯୋଗୁଁ ସ୍କୁଲ ଛୁଟି ହେଇଗଲା। ଆଉ ଆଜି ବି ଡୁଗି ସ୍କୁଲ ଗଲା ବର୍ଥଡେ ଦିନ, ତାପରେ ପୁଣି ଆଉ ଥରେ କାଲି ପରଦିନ 2 ଦିନ ଛୁଟି ହେଇଗଲା। ବଢ଼ିଆ ମଜା।
ହଉ ଚଲୋ। ହଉ ଡୁଗି, ବିଚାରା ଡୁଗିଟା କିଛି ଖାଇଲାନି, ସେ ବସେ।
ଟାଇମ୍ ଆସିକି 10ଟା 42, ପାଖାପାଖି 11ଟା। ଘରକୁ ଯାଉ ଯାଉ 11:30 ହେଇଯିବ ବୋଧେ। ଚାଲ ଚାଲ, ଜଲ୍ଦି ଚାଲ। ଆଜିର ଦିନ ଏଇଠି ହେଲା କ'ଣ ଏଣ୍ଡ। ତ ବ୍ଲଗ୍କୁ ଆମେ ଏଣ୍ଡ କରିବା, ଆଉ କିଛି କାମ ନାହିଁ। ଦିନ ସାରା ଆଜି ଏତେ ମାନେ ଏତେ ଏତେ ବ୍ୟସ୍ତବହୁଳ ଥିଲା ସକାଳୁ ରାତି ପର୍ଯ୍ୟନ୍ତ। ବଟ୍ ଯାହା ହଉ, ଡୁଗିର ବର୍ଥଡେଟା ଅଲମୋଷ୍ଟ ହ୍ୟାପିଲି ହିଁ ଗଲା। ଆଉ କାମ ବି କିଛି କିଛି ହେଇଗଲା। ଉପର ଷ୍ଟଡି ରୁମ୍ଟା ବି ପାଖାପାଖି 60-70% ସଫା ହେଇଯାଇଛି, ବାକି ଯାହା ଅଛି ଧୀରେ ଧୀରେ ହେବ। ତ ଆମେ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଡୁଗି ଆସିଲା ବେଳକୁ ରାସ୍ତାରେ ହିଁ ଶୋଇଯାଇଥିଲା। ଯାହା ହଉ, thank ଗଡ଼୍ ସେ ଶୋଇଯାଇଥିଲା, ବଟ୍ ସେ କିଛି ଖାଇଲାନି, ସେଇଟା ଟିକେ ଇଏ ଲାଗିଲା। ଆଉ ଛାଡ଼, କାଲି ସକାଳେ ତ ସେମିତି ବି ସ୍କୁଲ ଛୁଟି ଅଛି, ସେ କିଛି ଅଧିକା ଟାଇମ୍ ଶୋଇପାରିବ। ତ ଆମେ କରିବା ଏଇଠି ଭିଡ଼ିଓକୁ ଏଣ୍ଡ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। ମୋତେ ବି ବହୁତ ଥକା ଲାଗିଲାଣି। ରୁମ୍ଟା ଟିକେ ଏପଟ ସେପଟ ହେଇଛି, ତାକୁ କ୍ଲିନ୍ କରିବି, ଦେନ୍ ଆମେ ଶୋଇବୁ। ଆଉ ଏ ଭିଡ଼ିଓକୁ ମୁଁ ଏବେ ଏଡ଼ିଟ୍ କରିପାରିବିନି ବିଲକୁଲ ବି। ହଁ, ଟାଇମ୍ ପାଇକି ଏଡ଼ିଟ୍ କରିକି କେତେବେଳେ ଗୋଟେ ପୋଷ୍ଟ କରିବା। ଆଉ so till then, tata, bye bye.